ବହୁତ ସକାରାତ୍ମକ ପରିବେଶ ଅଛି। ମୁଁ ଦୁଇଥର ଗଲି, ମାସେ ତଳେ ଯାଇଥିଲି, ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର ଅନୁରୋଧ କରିଥିଲେ, ଆଉ ପରଦିନ ପୁଣି ଭାରତୀୟ ଜନତା ପାର୍ଟିର ଆଦେଶ କ୍ରମେ ଯାଇଥିଲି। ବହୁତ ସୁନ୍ଦର ଭାବରେ ଲୋକମାନେ ସ୍ୱାଗତ କରିଛନ୍ତି। ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି। ମୁଁ ଭାବୁଛି ଏସବୁ ଉତ୍ସାହ, ଉଦ୍ଦୀପନା ଆଉ ସୁନ୍ଦର ଭାବରେ ସ୍ୱାଗତ କରିବା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଶୁଭ ସଂକେତ। କିଛି କାମ ଦେବନି ଆଜ୍ଞା, ଏଥର ସିମ୍ପାଥି ପଲିଟିକ୍ସ କିଛି ନାହିଁ। କ'ଣ ପାଇଁ ସିମ୍ପାଥି? ସେ ବୟୋବୃଦ୍ଧ ଲୋକ ଥିଲେ, ତାଙ୍କର ଦେହ ବହୁତ ଖରାପ ଥିଲା ଆଉ ସେ ଚାଲିଗଲେ ଆମର ବେଦବାବୁ। ଏବେ ମୁଁ ଭାବୁଛି ଏ ଦିଗରେ କୌଣସି ପ୍ରକାର ସିମ୍ପାଥି କାହିଁ ମୋତେ କେଉଁଠି ଦିଶିଲାନି।
ବିଜୁ ଜନତା ଦଳ ମାଳ ମାଳ ନେତା ମନ୍ତ୍ରୀ ସେ ଡେରା ପକେଇଛନ୍ତି, ଆଉ ଅଳ୍ପ ଦିନ ନିର୍ବାଚନ, 20 ତାରିଖ ନିର୍ବାଚନ
ନାଇଁ, କେବଳ ଡେଳା ପକେଇ ନାହାନ୍ତି, ପଇସା ବଣ୍ଟନ ବି ଚାଲିଛି ବିଭିନ୍ନ ଜାଗାରେ। ଗାଁର ଲୋକମାନେ କହିଲେ ପ୍ରତି ୱାର୍ଡ ସେମାନେ ଗୋଟିଏ ଗୋଟିଏ ରେଟ୍ କରିଦେଇଛନ୍ତି, ସେ ରେଟ୍ ଅନୁସାରେ ପଇସା ବଣ୍ଟନ ଆରମ୍ଭ ହେଇଗଲାନି। ଆଉ ଏଇଟା ତ ଅପେକ୍ଷା କରାହେଉଥିଲା। ସେ ସବୁବେଳେ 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 ସେମାନେ ସେମିତି କରୁଛନ୍ତି।
ବିଜେପି କେମିତି ତାକୁ କାଉଣ୍ଟର କରିବ?
ଭୋଟ ବ୍ୟାଙ୍କ ପଲିଟିକ୍ସ ତାଙ୍କର ଅଛି, ସେ କରିବେ। ଆଉ ଦେଖନ୍ତୁ, ବିଜେପିର ଗୋଟିଏ ରଣନୀତି, ଆମେ ସମସ୍ତେ ଆଜ୍ ଏ ୱଣ୍ଡରଫୁଲ୍ ଟିମ୍ ଆମେ ବିଭିନ୍ନ ସମୟରେ ସେଠିକି ଯାଉଛୁ ଆଉ ଲୋକମାନଙ୍କ ସାଙ୍ଗରେ ମିଶୁଛୁ, ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା କରୁଛୁ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି।
କ'ଣ ମତାମତ ରଖିବେ?
ଏଇଟା ହାସ୍ୟାସ୍ପଦ, ୟାଠୁ ଅଧିକା କ'ଣ କହିବି? ମୁଁ କହିବି ଏଇଟା ହାସ୍ୟାସ୍ପଦ। ଯେତେବେଳେ କହୁଛନ୍ତି ଯେ ମହିଳାମାନଙ୍କ ପାଇଁ ବହୁତ ଦରଜ ଅଛି ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି, ତାହେଲେ ଏ ମଦ କଥା କେଉଁଠୁ ଆସିଲା? ଏଇଟା ତ ହାସ୍ୟାସ୍ପଦ କଥା। ଏଇଟା it is paradox, it is contradiction. ଦେଖନ୍ତୁ, ରାଜସ୍ୱ ବଢ଼ାଇବା ପାଇଁ ବହୁତ ଦିଗ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଟୁରିଜମ୍ ଆଣ୍ଡ ହସ୍ପିଟାଲିଟି ସେକ୍ଟର। ଯଦି ଟୁରିଜମ୍ ଆଣ୍ଡ ହସ୍ପିଟାଲିଟି ସେକ୍ଟରରେ ଓଡ଼ିଶା ରାଜ୍ୟ ସରକାର ଭଲ କାମ କରିଥାନ୍ତେ, ତାହେଲେ ଗୋଟିଏ ଆମର ପିଲାମାନେ ସମସ୍ତେ ଏଠି ଚାକିରି ପାଇଥାନ୍ତେ, କେହି ବାହାର ଯାଇନଥାନ୍ତେ, ସୁରତ ଯାଇନଥାନ୍ତେ କି ଚେନ୍ନାଇ ଯାଇନଥାନ୍ତେ କି ବାଙ୍ଗାଲୋର ଯାଇନଥାନ୍ତେ, ଏଠି ଚାକିରି ମିଳିଥାନ୍ତା। ଆଉ ଯଦି ଏଇ ଯେ ଆମର ପୋଟେନ୍ସିଆଲ ଅଛି ଟୁରିଜମ୍ ଆଣ୍ଡ ହସ୍ପିଟାଲିଟି ସେକ୍ଟରର, ୟାକୁ ଯଦି ଏକ୍ସପ୍ଲଏଟ୍ କରାଯାଇଥାନ୍ତା, ଚାକିରି ବି ମିଳିଥାନ୍ତା ଆଉ ରେଭେନ୍ୟୁ ବି ବହୁତ ବଢ଼ିଥାନ୍ତା। ତ ବହୁତ ବାଟ ଅଛି, ମୁଁ ଗୋଟେ ବାଟ କହିଲି, ବହୁତ ବାଟ ଅଛି ରେଭେନ୍ୟୁ ବଢ଼ାଇବା ପାଇଁ। ମଦର କାରବାର ହିଁ ଗୋଟେ ବାଟ ନାହିଁ। ତ ଦେଖନ୍ତୁ, ଓଡ଼ିଶା ରାଜ୍ୟର ଲଙ୍ଗ ଟର୍ମ ବେନିଫିଟ୍ ଦେଖିବାର ଅଛି। ଯେତେବେଳେ ଜଣେ ସରକାରରେ ସରକାର ଚଲାଇବା ପାଇଁ ଜଣଙ୍କୁ ଦାୟିତ୍ୱ ଦିଆହେଉଛି, ସେ ଲଙ୍ଗ ଟର୍ମ ବେନିଫିଟ୍ ଦେଖିବା କଥା। ସର୍ଟ ଟର୍ମ କେବଳ ଭୋଟ ପାଇବା ପାଇଁ କିମ୍ବା ପଇସା କରିକି କିଛିଟା କରିବା ପାଇଁ, ସାଙ୍ଗେ ସାଙ୍ଗେ କିଛିଟା ବାଣ୍ଟି ଦେବା ପାଇଁ, ମୁଁ ଭାବୁଛି this is not the right approach. We should aim at sustainable development model.